ନମସ୍କାର, ମୁଁ ଡକ୍ଟର ମାନସ ରଞ୍ଜନ ଦାସ, ଆୟୁର୍ବେଦିକ ଡକ୍ଟର, ଆଉ ଆଜି ଆପଣ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ତ ଆଜି ମାନେ ଆମେ ଡିସ୍କସ୍ କରିବା ଆଣ୍ଠୁ ଗଣ୍ଠି ବଥାରେ କ'ଣ ଆୟୁର୍ବେଦ ଉପଚାର ରହୁଛି। ତ ଯଦି ମୁଁ ଗୋଟେ ଛୋଟ ହିସାବରେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରିବି, ତ ଆମର ଆଣ୍ଠୁ ଗଣ୍ଠିକାରେ ଆପଣଙ୍କର ବାତର ସ୍ଥାନ ଥାଏ। ତ ଆପଣଙ୍କର ଯେମିତି ଏଜ୍ ଧୀରେ ଧୀରେ ବଢ଼ିବ, ତ ଆପଣଙ୍କର ବାତର ପ୍ରବୃତ୍ତି ବଢ଼ିବ। ସେ କ'ଣ କରିବେ? ଆପଣଙ୍କର ଆଣ୍ଠୁରେ ସେଡ଼ିମେଣ୍ଟ ହେବାକୁ ଷ୍ଟାର୍ଟ ହେବେ। ତ ସିଏ ଯେତେବେଳେ ଯେଉଁ ଆଣ୍ଠୁମାନଙ୍କ ଜାଗାରେ ମାନେ ସ୍ଥାନ ନେବାକୁ ଷ୍ଟାର୍ଟ କରିବେ, ସେଇଠି ଆପଣଙ୍କ ଧୀରେ ଧୀରେ କ'ଣ ହେବ? ମାଲ୍ ନ୍ୟୁଟ୍ରିସନ୍ସ ହେବ ବୋନ୍ସ ମାନଙ୍କର। ଧୀରେ ଧୀରେ ସେଇଠି କ'ଣ ହେବ? ଅଷ୍ଟିଓପୋରୋସିସ୍ ମାନେ ହେବାର ଚାନ୍ସେସ୍ ବଢ଼ିଯିବ। ସେଇଠି ତାଙ୍କର ଫ୍ଲେକ୍ସିବିଲିଟି କମିଯିବ। ଆପଣଙ୍କର ଯେଉଁ ସାଇନୋଭିଆଲ ଫ୍ଲୁଇଡ଼୍ସ ମାନେ ଅଛନ୍ତି କି ଆପଣଙ୍କର ବୋନ୍ ଭିତରେ ଯେଉଁ ସ୍ପେସ୍ ମାନେ ଅଛନ୍ତି, ସେସବୁ ଧୀରେ ଧୀରେ କମିଯିବେ। ତ ସେଠାରେ ଆପଣଙ୍କର କ'ଣ କ'ଣ ସିମ୍ପଟମ୍ସ ରହିବ? ସେଟା ହେଲା ଆପଣଙ୍କର ସିଭିୟର ଟୁ ମୋଡରେଟ୍ ପେନ୍ସ ରହିବ ଆଣ୍ଠୁ ଗଣ୍ଠିରେ। ତା ସହିତ ଆପଣଙ୍କର ଚାଲିଲା ବେଳେ, ଉଠିଲା ବେଳେ, ବସିଲା ବେଳେ ସିଭିୟର ପେନ୍ ରହିବ। ଧୀରେ ଧୀରେ ବୋନ୍ ଡେନ୍ସିଟି ମାସ୍ ଆପଣଙ୍କର କମିଯିବ। ଧୀରେ ଧୀରେ ଆପଣଙ୍କର ବୋନ୍ସ ମାନେ ୱିକ୍ ହେଇଯିବେ। କିଛି ବି ଗୋଟେ ନର୍ମାଲ ଟ୍ରମାରେ ଆପଣଙ୍କର ବୋନ୍ ଫ୍ରାକ୍ଚର ହେବାର ବି ଚାନ୍ସ ବଢ଼ିଯିବ। ତ ଏଇଥିରେ ଆମେ ଚେଷ୍ଟା କରୁଛୁ ଆୟୁର୍ବେଦରେ ଆପଣଙ୍କର କେମିତି ବାତ ଲମୁନ ଆଉ ବାତ ନାଶକ ଦ୍ରବ୍ୟ ଦେଇକରି ଆମେ ତାକୁ କମେଇବା। ତା ସହିତ ଆପଣଙ୍କର ବୋନ୍ର ଯେଉଁ ଡେନ୍ସିଟି ଅଛି, ଅଷ୍ଟିଓପୋରୋସିସ୍ ହେଇଯାଇଛି, ସେଠି ଆମେ କେମିତି ନ୍ୟୁଟ୍ରିସନ୍ ସପ୍ଲାଏ କରିକି ତାଙ୍କର ବୋନ୍ର ହେଲ୍ଥକୁ ବଢ଼େଇବା। ତା ସହିତ ଆପଣଙ୍କର ଡେ ଟୁ ଡେ ଲାଇଫ୍ରେ କ'ଣ କ'ଣ ଆକ୍ଟିଭିଟିଜ୍ କରିଲେ ଆପଣଙ୍କର ଆଣ୍ଠୁ ଗଣ୍ଠିର ବିନ୍ଧା ମାନେ ସବୁ କମିବ, ସେଗାକୁ ସବୁ ଆମେ ପ୍ଲାନ୍ କରୁଛୁ। ତ ଆମେ ଡ୍ରଗ୍ସରେ ଯଦି ଆମେ ଦେଖିବା, ଆମେ ବେସିକାଲି ମାର୍କେଟରେ ବହୁତ ବଢ଼ିଆ ସେ ୟୁଜ୍ କରୁଛୁ, ଯେଉଁଟା ହେଲା ଆମର ସଲକି ହେଲା, ରାସ୍ନା ହେଲା, ଗୁଗୁଳୁ ହେଲା। ତ ଏଗାରେ ଇତ୍ୟାଦି ଇତ୍ୟାଦିରେ ବହୁତ ସାରା ଫର୍ମୁଲେସନ୍ସ ମାନେ ଆସୁଛି ଆଜିକାଲି ମାର୍କେଟରେ। ଯେମିତି ହେଲା ରାସ୍ନାଦି ଗୁଗୁଳ ଆସୁଛି, ଆପଣଙ୍କର ମହାରାଜ ଯୋଗରାଜ ଗୁଗୁଳ ଆସୁଛି, ଯୋଗରାଜ ଗୁଗୁଲ୍ସ ଆସୁଛି। ତା ସହିତ ଆପଣଙ୍କର ସଲକିର ଟ୍ୟାବଲେଟ୍ସ ମାନେ ବି ଆସୁଛି। ତ ସଲକିର ଟ୍ୟାବଲେଟ୍ ଯେଉଁ ଫର୍ମ ଆସୁଛି, ସେ ଆପଣ ସକାଳ ସନ୍ଧ୍ୟା ଦୁଇ ଦୁଇଟା ଟ୍ୟାବଲେଟ୍ ଯଦି ମୋଡରେଟ୍ ପେନ୍ ଅଛି ଖାଇପାରିବେ। ଯଦି ସିଭିୟର ପେନ୍ ଅଛି, ଦୁଇ ଦୁଇଟା ଟ୍ୟାବଲେଟ୍ ସକାଳ ସନ୍ଧ୍ୟା ଆଉ ଦ୍ୱିପହରେ ବି ଖାଇସାରିଲା ପରେ ଖାଇପାରିବେ। ତା ସହିତ ମହାଯୋଗରାଜ ଗୁଗୁଳ, ଯୋଗରାଜ ଗୁଗୁଳ ଆପଣ ଦୁଇ ଦୁଇଟା ଟ୍ୟାବଲେଟ୍ ଦାନ୍ତରେ କାମୁଡ଼ିକି ଛୋଟ ଛୋଟ ଭାଙ୍ଗ କରିକି ତାକୁ ଗରମ ପାଣିରେ ପିଇପାରିବେ ସକାଳ ସନ୍ଧ୍ୟା। ସେଇଟା ଆପଣଙ୍କର ପେନ୍ ବହୁତ ବଢ଼ିଆ ସେ କମେଇବ, ଆଣ୍ଠୁର ଫ୍ଲେକ୍ସିବିଲିଟି ବି ବଢ଼େଇବ, ତା ସହିତ ବୋନ୍ର ଡେନ୍ସିଟି ବି ବଢ଼େଇବ। ତା ସହିତ ଆମେ ସର୍ଟେନ୍ ୟୋଗାସ୍ ମାନେ ବି ବତାଉଛୁ। ତା ସହିତ ଆପଣଙ୍କର ପଞ୍ଚକର୍ମ ଥେରାପିରେ ଆମେ ଜାନୁବସ୍ତି ହେଲା, ଜଏଣ୍ଟରେ ବସ୍ତିସ୍ ମାନେ ଦେଉଛୁ, ଯେଉଁଠି ଆମେ ତେଲମାନଙ୍କୁ ସେଠି ୟୁଜ୍ କରିକି ଆପଣଙ୍କର ଜଏଣ୍ଟର ଫ୍ଲେକ୍ସିବିଲିଟି ବଢ଼ାଉଛୁ। ସେଠି ବାତହର ବାତୁଲମନ ଚିକିତ୍ସା ଆମେ କରୁଛୁ। ତା ସହିତ ଆପଣଙ୍କର ଡାଇଟ୍ସରେ ଆମେ ଏମିତି ଡାଇଟ୍କୁ ଆମେ ପ୍ଲାନ୍ କରିକି ଦେଉଛୁ, ଯେଉଁଟାରେ ଆପଣଙ୍କର ବାତ କ୍ଷୟ ହେବ, ତା ସହିତ ଯେଉଁ ପେନ୍ ଅଛି ଆଣ୍ଟି ଇନଫ୍ଲାମେଟରୀ ଆପଣଙ୍କୁ କାମ କରିବେ ଯେମିତି ଡାଇଟ୍ସ ମାନେ। ତା ସହିତ ଆପଣଙ୍କର ପେନ୍ କେମିତି କମେଇବେ, ଆପଣଙ୍କୁ sufficient amount of vitamin D ଆଉ କ୍ୟାଲସିୟମ୍ ଦେବେ, ଯେଉଁଟାରେ ଆପଣଙ୍କର ବୋନ୍ ହିଲ୍ ହେବା ପାଇଁ ହେଲ୍ପ ହେବ। ତ ଏଇସବୁ ଜିନିଷ ହେଲା ଟିକେ ଟିକେ ଜିନିଷ ଯେଉଁଟା ଜାଣିବା କଥା ଆପଣଙ୍କ ଘରେ। ନମସ୍କାର।